ଦଳ ଛାଡ଼ିବା ଚର୍ଚ୍ଚାକୁ ଖଣ୍ଡନ କଲେ କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳ। କହିଲେ, କଂଗ୍ରେସରେ ଅଛି, କଂଗ୍ରେସରେ ରହିବି। ଏପଟେ ଚିରଞ୍ଜୀବୀଙ୍କ ଘରକୁ ଯାଇ ଦଳୀୟ ସଂଗଠନ ମଜବୁତ ନେଇ ଚର୍ଚ୍ଚା କଲେ ପୂର୍ବତନ ପ୍ରଶାସକ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ମୋଦିଙ୍କ ମେଗା ଶୋ। ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସୱେ ଶୁଭାରମ୍ଭ ଅବସରରେ ରୋଡ ଶୋ କଲେ ପ୍ରଧାନମନ୍ତ୍ରୀ। 1600 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ସିବିଆଇର ତନାଘନା ଓ ଇଡି ରେଡ୍କୁ ବିରୋଧ। ବିଜ୍ଞାପନ ଜରିଆରେ ତେଲେଙ୍ଗାନା ଓ ବିହାରରେ ଲାଗିଲା ମୋଦି ବିରୋଧୀ ପୋଷ୍ଟର। ଡିଟର୍ଜେଣ୍ଟ ପାଉଡର ବିଜ୍ଞାପନରେ ଫଟୋ ଲଗାଇ କେନ୍ଦ୍ର ସରକାରଙ୍କୁ ବିରୋଧ। ମୃଦୁ ପାନୀୟରେ ନିଶା ଦେଇ ଜିମ୍ରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଟକ ସିଡିଏ ସେକ୍ଟର 9ରେ ଥିବା ଜିମ୍ ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଅଶ୍ଳୀଳ ଭିଡିଓ ଦେଖାଇ କରୁଥିଲେ ବ୍ଲାକମେଲ। ଏସ୍ପି କହିଲେ, ଯୋଗାଡ଼ ଚାଲିଛି ସାକ୍ଷ୍ୟ ପ୍ରମାଣ। ଅଭିନେତା ସତୀଶ କୌଶିକଙ୍କୁ ହତ୍ୟା ଅଭିଯୋଗ ପରେ ପୋଲିସର ତତ୍ପରତା। ଫାର୍ମ ହାଉସ ମାଲିକଙ୍କ ପତ୍ନୀଙ୍କୁ ବୟାନ ରେକର୍ଡ ପାଇଁ ଡାକରା। ଟ୍ୱିଟ୍ କରି ବିକାଶ କହିଲେ, 30 ବର୍ଷ ହେବ ସତୀଶଙ୍କ ସହ ଥିଲା ଘନିଷ୍ଠ ସମ୍ପର୍କ, ହତ୍ୟା ଅଭିଯୋଗକୁ ଖଣ୍ଡନ। ରାଜ୍ୟରେ H3N2 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। ସ୍ୱାସ୍ଥ୍ୟ ବିଭାଗର ସୂଚନା। ବହୁ ରୋଗରେ ପୀଡ଼ିତଙ୍କ ପ୍ରତି ସୃଷ୍ଟି କରିପାରେ ବିପଦ। ବିନା ଔଷଧରେ ସୁସ୍ଥ ହେଉଛନ୍ତି 90%। ନିଶ୍ୱାସ ନେବାରୁ କଷ୍ଟ ଅନୁଭବ କରୁଛନ୍ତି 10%। ଖଟିଆରେ ବୁହା ହେଲେ ମୃତକ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବିଲାବାଡ଼ି ପଞ୍ଚାୟତକୁ ନାହିଁ ଏବେ ବି ପକ୍କା ରାସ୍ତା। ଅଧା ବାଟରେ ମର ଶରୀରକୁ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ପୋଷ୍ୟ ପଞ୍ଚାୟତ ଭାବରେ ଗ୍ରହଣ କରିଥିଲେ ପୂର୍ବତନ ସାଂସଦ। ଗଞ୍ଜାମ ଭଞ୍ଜନଗରରେ ନିଆରା ବାହାଘର। ବିବାହ କରିବାକୁ ଘୋଡ଼ା ଗାଡ଼ିରେ ଗଲେ ବର, ଶଗଡ଼ ଗାଡ଼ିରେ କନ୍ୟା ଆସିଲା ଶାଶୁଘର। ବିବାହ ସ୍ମୃତିକୁ ନିଆରା କରିବାକୁ ଉଚ୍ଚଶିକ୍ଷିତ ଦମ୍ପତିଙ୍କ ଅନନ୍ୟ ପ୍ରୟାସ। ଖୁସି ପ୍ରକଟ କଲେ ସ୍ଥାନୀୟ ଲୋକେ।